ହ୍ୟାଲୋ, ହାଇ, ନମସ୍ତେ, welcome back to my YouTube channel Sai Shraddha. Friends, ସବୁଥର ଭଳିଆ ଏଥର ମଧ୍ୟ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ଇଜି ଆଉ ହେଲ୍ଦି ଗୋଟେ ରେସିପି। ରେସିପିଟି ଅଟାର ଗୋଟେ ବହୁତ ହି ମାନେ ଟେଷ୍ଟି ଟିଫିନ୍ ରେସିପି, ଯେଉଁଟାକି ଆପଣ ଛୋଟ ପିଲା ହେଲେ କି ହଜବେଣ୍ଡ ହେଲେ ତାଙ୍କ ଟିଫିନ୍ ବକ୍ସରେ ପୂରେଇ ଦେବା ପାଇଁ ନା ଆପଣଙ୍କୁ ବହୁତ ହି ଇଜି ରହିବ। ସବୁ ଗୃହିଣୀମାନଙ୍କର ଗୋଟେ ଟେନସନ୍ ଥାଏ କି ଛୋଟ ଛୁଆମାନଙ୍କୁ ବା ହଜବେଣ୍ଡକୁ ଟିଫିନ୍ରେ କ'ଣ ସବୁ ରେସିପି ବନେଇକି ଦେବୁ, ଯେଉଁଟାକି ତାଙ୍କୁ ଖାଇବାକୁ ମାନେ ସୁନ୍ଦର ଲାଗିବ, ହେଲ୍ଦି ରହିବ, ତା ସହିତ ଟେଷ୍ଟି ବି ରହିବ। ତ ସେଥିପାଇଁ ମୁଁ ଆଜି ନେଇ ଆସିଛି ଅଟାରେ ଏଇ ରେସିପିଟି। ତ ଭିଡ଼ିଓଟି ଦେଖିବା ପାଇଁ ମୋ ସହିତ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍ ନେଇଥିଲି ଆଉ ବାଉଲରେ ନେଲି ଗୋଟେ କଟୋରୀ ବା ଗୋଟେ ତାଟିଆର ଅଟା। ତ ଏଇଠି ଗୋଟେ ତାଟିଆ ଅଟା ନେଇଛି, ସେଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେଉଛି, ଗୋଟେ ଟେବୁଲ୍ ସ୍ପୁନ୍ ଭଳିଆ ରିଫାଇନ୍ ଅଏଲ୍, ଯେଉଁଟାକି ମାନେ ରେସିପିଟିକୁ ଆମର ବହୁତ ହି ସଫ୍ଟ କରି ରଖିବ। ଆପଣ ଯେତେ ଡେରିରେ ବି ଖାଆନ୍ତୁ ନା, ଟାଣ ଲାଗିବ ନାହିଁ। ଦେନ୍ ଏବେ ଦେଉଛି ଗୋଟେ ପିଞ୍ଚ, ମାନେ ବହୁତ ହି ଯେଉଁ ଚୁଟକି କୁହନ୍ତିନି, ପୁରା ଗୋଟେ ପିଞ୍ଚର ମୁଁ ଖାଇବା ସୋଡ଼ା ଦେଉଛି, ଯେଉଁଟା ବି ସଫ୍ଟ କରିବାରେ ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ଦେନ୍ ତାକୁ ଦେଇ ଭଲ ଭାବରେ ମୁଁ ଅଟାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ମିକ୍ସ କରିସାରିବା ପରେ ଯେମିତି ନର୍ମାଲି ଆମେ ସବୁ ଅଟା ଚକଟୁ, ସେଇଭଳିଆ ହିଁ ପାଣି ଦେଇ ମୁଁ ସେଇ ଅଟା ଚକୁଟିଲା ଭଳିଆ ହିଁ ୟାକୁ ଚକୁଟିବି। ତ ଏଇଠି ଆପଣ ଦେଖିପାରୁଥିବେ, ଡୋଟି ମୁଁ ଯେଉଁ ଭଳିଆ ହିଁ ପ୍ରିପେୟାର କରୁଛି, ଆପଣ ବି ଠିକ୍ ସେଇଭଳିଆ ହିଁ କରିବେ। ଅଧିକ ପାଣିଆ କି ଟାଣ କରିବେ ନାହିଁ, ଯେଉଁଭଳି ନର୍ମାଲି ଅଟା ଚକଟୁ ପୁରା ସେଇଭଳିଆ କରିବେ। ତ ଏଇଠି ଦେଖିପାରୁଥିବେ, ଅଟା ମୋର ପ୍ରାୟ ଚକଟା ହେଇଗଲା। ଏବେ ତାକୁ ଆଉ ଟିକେ ସଫ୍ଟ କରିବା ପାଇଁ ଦୁଇ ହାତ ଲଗାଇ ଭଲ ଭାବରେ ତାକୁ ଗୋଟେ ପ୍ଲେନ୍ do କରିନେବି। ଦେନ୍ ତାକୁ ଗୋଟେ କଭର୍ ଲଗେଇକି କିଛି ସମୟ ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଆପଣ ଇନଷ୍ଟାଣ୍ଟ କରିପାରିବେ, ନୋ ପ୍ରୋବ୍ଲେମ୍, ବଟ୍ ଏଇ ଭିତରେ ମୁଁ ଅନ୍ୟ ଜିନିଷ ରେଡ଼ି କରିବା ପାଇଁ ଛାଡ଼ୁଛି। ତ ଏବେ ମୁଁ ନେଇଯାଇଛି ଏଇଠି ଦୁଇଟି ପଟାଟୋ। ପଟାଟୋକୁ ମୁଁ ବଏଲ୍ କରି ନେଇଛି। ତାକୁ ଆପଣ ଟିକେ ମ୍ୟାସ୍ କରିଦେବେ, ମାନେ ଯେଉଁଟାକି ଆପଣ ଗୋଟେ ସ୍ପୁନ୍ ସାହାଯ୍ୟରେ ହେଉ ବା ଆପଣଙ୍କର କୌଣସି ବି ହାତରେ ହେଉ, ଆପଣ ପଟାଟୋକୁ ଭଲ ଭାବରେ ପୁରା ମ୍ୟାସ୍ କରିସାରିବା ପରେ ଏବେ ଏଇଠି ମୁଁ ନେଇଛି, ଦେଖିପାରୁଥିବେ, କିଛି କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ବାଦାମ। ଆକୁ ନେଲା ପରେ ମୁଁ ଏଇଠି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଗ୍ରିଡ଼ିଏଣ୍ଟ ସବୁ ଦେଖାଇ ଦେଉଛି। ଏଇଠି ଅଟା ତ ନେଇଯାଇଛି, ଆଳୁ ନେଇଛି ଆଉ ତା ସହିତ ବାଦାମ, ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା। ଆପଣ ଚାହିଁଲେ ଏଥିରେ ଗାଜର ୟୁଜ୍ କରିପାରିବେ, ଅନ୍ୟ କୌଣସି କ୍ୟାପ୍ସିକମ୍ ହେଲା ବା କୌଣସି ବି ଭେଜିଟେବୁଲ୍ସ ଆପଣ ୟୁଜ୍ କରିପାରିବେ। ତ ଏଇସବୁ ନେଇସାରିବା ପରେ ଏବେ ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଏବେ ଦେଉଛି କିଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଇଠି ଅଳ୍ପ ଟିକେ ସୋରିଷ ତେଲ ଦେଇଛି, କାହିଁକିନା ଆକୁ ହେଲ୍ଦି ୱେରେ ବନାଉଛି ଆଉ ଯେହେତୁ ଛୋଟ ପିଲାମାନେ ଖାଇବେ, ଛୋଟ ବଡ଼ ଆପଣ ଜାଣିଛନ୍ତି ରିଫାଇନ୍ ତେଲ ସମସ୍ତଙ୍କ ପାଇଁ ବହୁତ ଖରାପ। ସେଥିପାଇଁ ମୁଁ ଏଠିରେ ଗୋଟେ ଟେବୁଲ୍ ସ୍ପୁନ୍ ଭଳିଆ ସୋରିଷ ତେଲ ଦେଇଛି। ଏବେ ସେଥିରେ ଯେଉଁ ମସଲା ସବୁ ନେଇଥିଲି ତାକୁ ଦେଇଦେଉଛି। ଦେନ୍ ତାକୁ ଭଲ ଭାବରେ ଟିକେ ସମୟ ଭାଜି ନେବି। ତ ଭୃସୁଙ୍ଗ ପତ୍ର, ବାଦାମ ନିଶ୍ଚିତ ନେବେ, ଯେଉଁଟାକି ଛୋଟ ଛୁଆଙ୍କୁ ଖାଇବା ପାଇଁ ନା ବହୁତ ବଢ଼ିଆ ଲାଗିବ ଆଉ ଯେଉଁ ଭୃସୁଙ୍ଗ ପତ୍ରର ବାସ୍ନା ବହୁତ ବଢ଼ିଆ ହେବ। ଦେନ୍ ଏବେ ଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାକୁ ଦେଇ ସେଥିରେ ଯେଉଁ ସବୁ ମ୍ୟାସ୍ କରିଥିବା ଆଳୁକୁ ମୁଁ ସେଥିରେ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଭାଜି ନେଉଛି। ତ ଏଇଭଳି ତାକୁ ଭଲ ଭାବରେ ଟିକେ ଭାଜି ନେଇ ସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣ ଚାହିଁଲେ କୌଣସି ଗରମ ମସଲା ବି ଆଡ଼୍ କରିପାରିବେ, ବଟ୍ ମୁଁ କିଛି ଗରମ ମସଲା ଦେଇନି, ବାସ୍ ତା'ର ନର୍ମାଲ୍ ଫ୍ଲେଭରରେ ହିଁ ମୁଁ ରଖିଛି। ଆପଣ ଚାହିଁଲେ ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ତ ଏଇଭଳି ଭଲ ଭାବରେ ଆପଣ ଆଳୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ତ ଏଇଠି ଦେଖନ୍ତୁ, ଆଳୁ ଆମର ସମ୍ପୂର୍ଣ୍ଣ କଷା ହେଇଯାଇଛି ଆଉ କେତେ ସୁନ୍ଦର ତା'ର ଲୁକ୍ ଆସିଛି ଦେଖିପାରୁଛନ୍ତି ନା? ଆଉ ବିଶ୍ୱାସ କରନ୍ତୁ, ଏଇ ଆଳୁର ଯେଉଁ କଷା, ଏଇଟା ଆପଣ ଆଳୁ ଚପ୍ ବନାନ୍ତୁ, ସମୋସା ବନାନ୍ତୁ ବା ଦୋସା ସହିତ ଖାଆନ୍ତୁ, ସବୁରେ ଆଳୁ ଯେଉଁ ମାନେ ଆଳୁର ଯେଉଁ ମୁଁ ମସଲାଟି ବନେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଯେଉଁ ଅଟାକୁ ଗୁଳା କରି ମାନେ ଦଳିକି ରଖିଥିଲି, ତାକୁ ଏବେ ସବୁ ଛୋଟ ଛୋଟ ବଲ୍ କରିନେବି। ଦେଖନ୍ତୁ, ଗୋଟେ କପ୍ ବା ଗୋଟେ କଟୋରୀ ଅଟାରେ ନା ମୋର ଏଇଠି 8ଟି ମାନେ ଯେଉଁ ଟିଫିନ୍ ମାନେ ଯେଉଁ ସ୍ନାକ୍ସ ରେସିପିଟି ବନେଇକି ମାନେ ରେଡ଼ି ହେଇଯାଉଛି। ତ ଆପଣ ଚାହିଁଲେ ଆଉ ଟିକେ ଅଧିକ ନେଲେ ତ ପ୍ରାୟ 12-15ଟା ଭଳିଆ ଆପଣ ଚାହିଁଲେ କରିପାରିବେ, ଯେଉଁଟାକି ଆପଣ ମାନେ ପରିବାର ପାଇଁ ପୁରା ସମ୍ପୂର୍ଣ୍ଣ ଏତିକିରେ ଖାଇପାରିବେ। ତ ଏବେ ଦେଖନ୍ତୁ, ଏଇଠି ସବୁ ନେଲା ପରେ ଅଟାକୁ ସବୁ ଛୋଟ ଛୋଟ ଗୋଲା କରିନେଇଥିଲି। ଦେନ୍ ଏବେ ସବୁ ତାକୁ ବେଲି ନେଉଛି।
ତ ଆପଣ ଯେତେବେଳେ ଟିକେ ବ୍ୟସ୍ତ ଭିତରେ ଥିବେ ନା, ଅଟାରେ ସବୁବେଳେ ମାନେ ରଖିବେ ଧ୍ୟାନ କି ଆପଣ ଟିକେ ଅଧିକ ଅଟା ୟୁଜ୍ କରିବେ ଯେତେବେଳେ ମାନେ ରୁଟି ବନେଇବେ ବା ଅଟାରୁ ଯେତେବେଳେ ଗୋଲାରୁ ଆପଣ ରୁଟି ବନେଇବେ ନା, ଟିକେ ଅଧିକ ଅଟା ନେବେ, ଦେଲେ ଆପଣଙ୍କର ଲାଗିବାର ନାହିଁ ଆଉ ବହୁତ ଜଲ୍ଦି ଆପଣ ବେଲି ବି ପାରିବେ। ଆଉ ଅଳ୍ପ ସମୟ ଭିତରେ ତ ଆପଣ ଟିକେ ଅଧିକ ଅଟା ୟୁଜ୍ କଲେ ହିଁ ବହୁତ ଶୀଘ୍ର ଆପଣଙ୍କର ବେଲା ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ତା ମଝିରେ ଟିକେ ଆଳୁ ଦେଇଦେଲି, ଦେନ୍ ସାଇଡ଼୍ରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମାନେ ଠିକ୍ସେ ସେଟ୍, ମାନେ ଠିକ୍ସେ ତା'ର ଲାଗିକି ରହିବ ବୋଲି ନା ମୁଁ ଟିକେ ପାଣି ଦେଇଦେଉଛି, ଯେଉଁଟାକି ସେଇଟା ଆପଣ ଯେତେବେଳେ ତେଲରେ ପକାଇବେ ତ ସେଇଟା ଫିଟିଯିବନି। ତ ଏଇଭଳି ଚାହିଁଲେ ଆପଣ ଟିକେ ବେଲି ଦେବେ, ନ ବେଲିଲେ ବି ଚଳିବ। ତ ଏଇଭଳି ମୁଁ ସବୁଗୁଡ଼ିକ ଏଠି ଗୋଟେ ପରେ ଗୋଟେ କରିନେବି। ତ ଆପଣ ଯଦି ଚାହିଁବେ ତାହେଲେ ଆଉ ଟିକେ ବଡ଼ କରିପାରିବେ, ବଟ୍ ମୋର ଏତିକି ସାଇଜ୍ ମୋତେ ଠିକ୍ ଲାଗିଲା, ତ ସେଥିପାଇଁ ମୁଁ ଏତିକି ସାଇଜ୍ ହିଁ ନେଇଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ସାଇଜ୍ର ଗୋଲା ନେଇକି ଆଉ ଟିକେ ବଡ଼ ବଡ଼ ସାଇଜ୍ର ମଧ୍ୟ ଆପଣ ରେସିପିଟି ବନେଇ ପାରିବେ। ତ ଏଇଠି ଦେଖିପାରୁଥିବେ, ସବୁଗୁଡ଼ିକ ମୁଁ ଏବେ ପ୍ରିପେୟାର କରିନେଇଛି ଏଇଭଳିଆ। ତ ଆପଣ ବି ଏଇଭଳି ସବୁଗୁଡ଼ିକ କରିନେବେ ଆଉ ଏକାଥରେ ହିଁ ଆପଣ ଚାହିଁଲେ ତାକୁ ଫ୍ରାଏ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇକୁ ଭଲ ଭାବରେ ଟିକେ ଗରମ କରିବା ପାଇଁ ଦେବି। ଦେନ୍ ସେଥିରେ ଦେବି କିଛି ସୋରିଷ ତେଲ ଆଉ ଅଳ୍ପ କିଛି ରିଫାଇନ୍ ତେଲ। ଆପଣ ଚାହିଁଲେ ସମ୍ପୂର୍ଣ୍ଣ ରିଫାଇନ୍ ତେଲରେ କରିବେ, ବଟ୍ ମୁଁ ସବୁବେଳେ କହିଛି କି ଏଟାକୁ ହେଲ୍ଦି ୱେରେ ବନାଉଛି, ତ ସେଥିପାଇଁ ରିଫାଇନ୍ ଅଏଲ୍ ମାତ୍ର 1 ଟେବୁଲ୍ ସ୍ପୁନ୍ ଦେଇଛି ଆଉ 2 ଟେବୁଲ୍ ସ୍ପୁନ୍ ଭଳିଆ ସୋରିଷ ତେଲ ଦେଇଛି। ତ ବହୁତ ହି ଅଳ୍ପ ତେଲ, ଆପଣ ଏଠି ଦେଖିପାରୁଥିବେ, ମୁଁ ବହୁତ ହି ଅଧିକ ତେଲ ଦେଇକି ତାକୁ ଫ୍ରାଏ କରୁନି। ବାସ୍ ଅଳ୍ପ ତେଲରେ ମୁଁ ଚାରିଟି ମାନେ ଯେଉଁ ସ୍ନାକ୍ସ ମୋର ପକାଇଛି ଆଉ ତାକୁ ଭଲ ଭାବରେ ଟିକେ ଲୋ ଫ୍ଲେମ୍ରେ ନା ତାକୁ ଭାଜି ଭାଜି, ଯେଉଁ ଭଳିଆ ଆପଣ ପରଟା କରନ୍ତି ବା ଅନ୍ୟ କିଛି ମାନେ ସ୍ନାକ୍ସ ଆଇଟମ୍ ବନାଉଛନ୍ତି, ତ ସେଇଭଳିଆ ହିଁ ଆପଣ ତାକୁ ଲୋ ଫ୍ଲେମ୍ରେ ମାନେ ପକାଇବା ପାଇଁ ଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, କେତେ କମ୍ ତେଲ ୟୁଜ୍ କରିକି ମୁଁ ସବୁଗୁଡ଼ିକ ରେସିପି ପୁରା ବନେଇ ନେଇଛି। ଆଉ ଏଇଠି ଆପଣ ଦେଖିଲେ, ଗୋଟେ କପ୍ ଅଟାରେ ମୋର କେତେ ଗୁଡ଼ିଏ ଟିଫିନ୍ ବନେଇ ରେଡ଼ି ହେଇଯାଇଛି। ତ ଆକୁ ଆପଣ ଇଜିଲି ମାନେ ଆପଣ ଏମିତି ସସ୍ ଆଉ ପିଆଜ ଲଗାଇ ଖାଇପାରିବେ ବା ଟିଫିନ୍ରେ ଦେଇପାରିବେ, ଚା ସହିତ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ ଆଉ ଆପଣ ଯେତେ ଡେରିରେ ବି ଖାଆନ୍ତୁ ନା, ପୁରା ସଫ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ରେସିପିଟି କେତେ ଇଜିରେ ବନିଗଲା। ଆଉ ଆପଣ ଯଦି ବନେଇବା ପାଇଁ ଚାହିଁବେ ନା, ବାସ୍ 10ରୁ 15 ମିନିଟ୍ ଲାଗିବ ଆଉ ଆପଣଙ୍କର ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପିଟି ହେଇ ବନି ରେଡ଼ି ହେଇଯିବ।
ତ ଫ୍ରେଣ୍ଡସ୍, ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁଠିକି ଏଇଭଳି ସୁନ୍ଦର ସୁନ୍ଦର ରେସିପିର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ରହୁଛି, ଧନ୍ୟବାଦ।